ହଁ, ହ୍ୟାଲୋ, କୁହନ୍ତୁ।
ପାଣି ଗୋଟେ ଦେବ।
ଆଜ୍ଞା।
ଏଇ ଯିବା।
ଭାଇ, ଛୁଟ ମାରିବା ହେଲା, ଏଇ ଛୁଟ ମାରିବା। ବିକାଳ ଆଇଲା ବେଳେ ମାରିବା, ପଚାରେ କେତେ ଭାଇ। ଭାଇ।
ଆଜ୍ଞା।
ଭାଇ।
ଭାଇ ଭାଇ।
ଭାଇ, ବିକାଳକୁ ରହୁଛନ୍ତି ତ?
ବିକାଳ
ହଁ, 5ଟା ପର୍ଯ୍ୟନ୍ତ।
5ଟା ନା?
ଆଚ୍ଛା।
ବର୍ତ୍ତମାନ ସମୟରେ କରୋନା ଯୋଗୁଁ ସରକାର ମଦ ବିକ୍ରି ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ପରେ ହୋମ୍ ଡେଲିଭରି କରିବାକୁ ଅନୁମତି ଦେଇଛନ୍ତି। ମାତ୍ର ଏହାର ଖୁଲୁମଖୁଲା ଅବମାନନା କରୁଥିବା ବେଳେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଥିବା ଶାନ୍ତିବାର ଉପରେ ପୁଲିସ ଚଢ଼ାଉ କରିଥିଲା, ଯାହାକି ବେଆଇନ ଭାବରେ ଅଫଲାଇନ୍ ମାଧ୍ୟମରେ ସେଠାରେ ମଦ ବିକ୍ରି ହେଉଥିବାର ଖବର ପାଇ ଜଳେଶ୍ୱର ପୁଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଯାଇ ସେଠାରେ ଚଢ଼ାଉ କରିଥିଲେ ଏବଂ ଶାନ୍ତିବାର ମାଲିକଙ୍କୁ ଗିରଫ କରିବା ସହ ପ୍ରାୟ ନଗଦ 14,000 ଟଙ୍କାକୁ ପୁଲିସ ଜବତ କରିଛି। ତେବେ ବାର୍ର ଷ୍ଟକିଂକୁ ଯାଞ୍ଚ କରାଯିବା ପରେ ଶାନ୍ତିବାରକୁ ହୁଏତ ସିଲ୍ କରାଯିବ ବୋଲି ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାରଙ୍କଠାରୁ ସୂଚନା ମିଳିଛି।
ହଁ, ହ୍ୟାଲୋ, କୁହନ୍ତୁ।
ପାଣି ଗୋଟେ ଦେବ।
ଆଜ୍ଞା।
ଏଇ ଯିବା।
ଭାଇ, ଛୁଟ ମାରିବା ହେଲା, ଏଇ ଛୁଟ ମାରିବା। ବିକାଳ ଆଇଲା ବେଳେ ମାରିବା, ପଚାରେ କେତେ ଭାଇ। ଭାଇ।
ଆଜ୍ଞା।
ଭାଇ।
ଭାଇ ଭାଇ।
ଭାଇ, ବିକାଳକୁ ରହୁଛନ୍ତି ତ?
ବିକାଳ
ହଁ, 5ଟା ପର୍ଯ୍ୟନ୍ତ।
5ଟା ନା?
ଆଚ୍ଛା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗିରିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।